ଯେ ଭାରତୀୟ ଜନତା ପାର୍ଟି ଯେଉଁ ନେତା କିମ୍ବା ନେତ୍ରୀ ଆମ ପ୍ରବକ୍ତାମାନେ ରହିଲେ, ମୁଁ କାହିଁ ଭାବୁଛି ତାଙ୍କ ପାଖରେ ଉପଯୁକ୍ତ କୌଣସି ମାନେ ଉତ୍ତର ନାହିଁ। କେଉଁଠି ନା କେଉଁଠି ଲାଗୁଛି ଓଡ଼ିଶାବାସୀ ତାଙ୍କୁ ଉପଯୁକ୍ତ ମତ ଦେଉଛନ୍ତି, ଯେଉଁ ମତରେ ସେ କେଉଁଠି ନା କେଉଁଠି ବାଉଳେଇ ଚାଉଳେଇ ହେଉଛନ୍ତି ସେ ଯେଉଁ ରେଜଲ୍ଟରେ। ତେଣୁ ସିଏ ଯେହେତୁ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ, ତାଙ୍କ ପାଖରେ ରାଜନୀତିରେ କୌଣସି ଇସ୍ୟୁ ନାହିଁ, ଯେତେବେଳେ ଦେଖିବେ ନନ୍ ଇସ୍ୟୁକୁ ଟେକଅପ୍ କରୁଛନ୍ତି ଏବଂ ସେ ମୁଁ କାହିଁ ଭାବୁଛି କେଉଁଠି ନା କେଉଁଠି ଯେତେବେଳେ ନନ୍ ଇସ୍ୟୁକୁ ଟେକଅପ୍ କରୁଛନ୍ତି, ସେତେବେଳେ ଆପଣ ଦେଖିବେ ଯେ ଓଡ଼ିଶାର ଲୋକ ତାଙ୍କୁ ବାରମ୍ବାର ତାଙ୍କୁ ରେଜଲ୍ଟ ମାଧ୍ୟମରେ, ଇଲେକ୍ଟ୍ରାଲ ପଲିଟିକ୍ସ ମାଧ୍ୟମରେ ତାଙ୍କୁ ଜବାବ ମଧ୍ୟ ଦେଉଛନ୍ତି। କେଉଁଠି ନା କେଉଁଠି ମୁଁ ମନୋବଳ ତାଙ୍କର କର୍ମୀମାନଙ୍କର ବୋଧେ କେମିତି ପାଖାପାଖି ଏବେ ଯେଉଁ ରିସେଣ୍ଟ ରେଜଲ୍ଟରେ କେଉଁଠି ଭାଙ୍ଗି ଯାଉଛି, କେମିତି ସେ ତାଙ୍କ କର୍ମୀଙ୍କର ମନୋବଳ ଉଠେଇବେ ଏବଂ କର୍ମୀଙ୍କ ମନୋବଳକୁ କେମିତି ଦୃଢ଼ କରିବେ, ତେଣୁ ସେଇଥିପାଇଁ ସେ ବ୍ୟସ୍ତ ହୋଇକି ଏହିପରି ପ୍ରକାର ବାଚାଳାମି କରୁଛନ୍ତି ବୋଲିକି ମୁଁ ଇଏ କରିବି। ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜକୁ ଆମକୁ ଖରାପ ଲାଗୁଛି, ଗୋଟେ quasi judicial body women commission, ମୁଁ କାହିଁ ଭାବୁଛି ତାଙ୍କୁ ନେଇକିନା ଯେତେବେଳେ ସିଏ ନିଜେ କଗ୍ନିଜେଣ୍ଟ କରିକିନା ନିଜେ ଯେତେବେଳେ 17 ତାରିଖରେ ଆପଣ ଦେଖିଥିବେ ମହିଳା କମିଶନ ମିନତୀ ବେହେରାଙ୍କ ଷ୍ଟେଟମେଣ୍ଟ ଯେ 17 ତାରିଖରେ ଯେତେବେଳେ ସେ ଖବରକାଗଜରେ ନ୍ୟୁଜ୍ ପଢ଼ିଲେ ଏବଂ ନ୍ୟୁଜ୍ ପଢ଼ିଲା ପରେ ସେ 18 ତାରିଖ ଦିନ ନିଜେ ମଧ୍ୟ ନିଜେ କେସ୍ ଟେକଅପ୍ କରିକି ସେ ଭିଜିଟ୍ କରିବାକୁ ଯାଇଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଆଉ ଗୋଟେ ଦିନ ମଧ୍ୟ ଆଉ ଗୋଟେ ଟିମ୍ ଯାଇଛି ଏବଂ ସେ ସବୁଯାକ ଜିନିଷ ଦେଖିଲା ପରେ ମଧ୍ୟ ସିଏ ଯାହା ତାଙ୍କର ତଦନ୍ତ ଚାଲିବା କଥା ତଦନ୍ତ ତା ତଦନ୍ତ ବାଟରେ ଚାଲିଛି ଏବଂ ସେ ନିଜେ ମଧ୍ୟ କହିଛନ୍ତି ଆପଣମାନଙ୍କ ପ୍ରେସ୍ ବାଇଟ୍ରେ ଯେ ମୁଁ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଆହୁରି କିଛି ସତ୍ୟ ଜାଣିବା ପାଇଁ ମୁଁ କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ଲେଖିଛି। ଆମେ ଭାବୁଛେ ଯେ ଆମର ଓଡ଼ିଶା କ'ଣ ସମଗ୍ର ଭାରତ ବର୍ଷରେ ଗୋଟେ ବିଧି ବ୍ୟବସ୍ଥା ଅଛି, ଆଇନର ଗୋଟେ ଆଇନର ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବନ୍ଧା। ଆଇନ ବିଧି ବ୍ୟବସ୍ଥାରୁ ମୁଁ ଉର୍ଦ୍ଧ୍ୱରେ ନୁହଁ କି ଭାରତୀୟ ଜନତା ପାର୍ଟିର ମହିଳା ଉର୍ଦ୍ଧ୍ୱରେ ନୁହଁ କି କେହି ଉର୍ଦ୍ଧ୍ୱରେ ନୁହେଁ। ତେଣୁ ଆଇନର ବିଧି ବ୍ୟବସ୍ଥାକୁ ସମ୍ମାନ ଦେବା, ଯେତେବେଳେ ଭାରତ ବର୍ଷରେ ରହୁଛେ ଭାରତର ଆଇନକି ଆମେ ସମ୍ମାନ ଦେବା। କୌଣସି ତଦନ୍ତ ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ ସମ୍ପୂର୍ଣ୍ଣ ଭାବରେ ତାକୁ କେହି ପବ୍ଲିକେସନ୍ କରେ ନାହିଁ ଆଜ୍ଞା। ଇଏ କ'ଣ ମାନେ କହୁଛନ୍ତି, ମାନେ ତର ତର ହେଇକି କ'ଣ ଯାହା ଗୋଟେ ତଦନ୍ତ କରିଛନ୍ତି ଆପଣ କ'ଣ ଲେଖିଦେବେ? ଏଇଟା କ'ଣ ଗୋଟେ ଛୋଟ ପିଲାର ଖେଳ ଘର କଥା? କାହାର ଏଇଠି ଗୋଟେ ମୃତ୍ୟୁ ସାଙ୍ଗରେ ଜଡ଼ିତ ଅଛି, ଗୋଟେ ଲାଇଫ୍ ଆଉ ଡେଥର ଜିନିଷ ଅଛି ଏବଂ ଏଇ ଜାଗାରେ ଯେତେବେଳେ କମିଶନ ଯାଉଛନ୍ତି ଏବଂ ଦେଖୁଛନ୍ତି ଏବଂ କ'ଣ ସତ୍ୟ କ'ଣ ତଥ୍ୟ କ'ଣ ନ ଜାଣିକି କୌଣସି ଜାଗାରେ ରିପୋର୍ଟଟା ପବ୍ଲିକ ହୁଏ ନାହିଁ। ତେଣୁ ଏସବୁ ଜିନିଷ ମୁଁ କାହିଁ ଭାବୁଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଔଷଧ ଖାଆନ୍ତୁ, ରୋଗ ଭଲ ହେବ, ତାଟିଆ କାମୁଡ଼ିଲେ ରୋଗ ଆଜ୍ଞା ଭଲ ହେବ ନାହିଁ। ଶୁଣନ୍ତୁ, କେସେସ୍ ହେବା ଆଉ କେସେସ୍ଟା ଯେତେବେଳେ ଆପଣ କେସେସ୍ ହେଉଛି, କେସେସ୍ ଆପଣ ପ୍ରୁଭ୍ ହେଲାଣି କି କିଛି, ଯେପର୍ଯ୍ୟନ୍ତ ଆପଣ ପ୍ରୁଭ୍ ହେଇନି ଆପଣ ନିଜେ ଦେଖନ୍ତୁ। ଯେତେବେଳେ ଦୁର୍ନୀତି କଥା ଆସୁଛି ଆମେ ସବୁବେଳେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି ଜିରୋ ଟଲରାନ୍ସ, ଏବଂ ଆପଣମାନେ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ପାଖାପାଖି 50 ଜଣଙ୍କ ଉପରେ ଆକ୍ସନ୍ ନେଇଛନ୍ତି, ଛୋଟ କର୍ମଚାରୀ ହୁଅନ୍ତୁ ଏବଂ ବଡ଼ କର୍ମଚାରୀ ଅଫିସର ମଧ୍ୟ ହୁଅନ୍ତୁ। ତେଣୁ ନବୀନ ପଟ୍ଟନାୟକଙ୍କ ଆଗରେ ଯେତେବେଳେ ଯେକୌଣସି ଜାଗାରେ ଦୁର୍ନୀତିର କୌଣସି ଛିଟା କୌଣସି ଜାଗା ମଧ୍ୟ ରହିବ, ସେ ଆଜି ନହେଲେ କାଲି ମଧ୍ୟ ଆକ୍ସନ୍ ହେବ, ହେଇଛି ମଧ୍ୟ। ଆପଣ ସାଙ୍ଗେ ସାଙ୍ଗେ ଆଲିଗେସନ୍ କରିଦେଲେ କେତେବେଳେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ହୁଅନି। ସବୁର ଗୋଟେ ନିୟମ କାନୁନ ଭିତରେ ମୁଁ କହିଲେ ଆମେ ସମସ୍ତେ ଗୋଟେ ଆଇନର ପରିଧି ଭିତରେ ବନ୍ଧା, ନିୟମ କାନୁନ ଅନୁସାରେ ସବୁ ଜିନିଷ ହେଉଛି, ସବୁ ଜିନିଷ ହେଉଛି ଆଜ୍ଞା, ସବୁ ଜିନିଷ ଯେତେ କେସେସ୍ ଅଛି ଆପଣ ମୋ ନାଁରେ ଗୋଟେ କେସ୍ ହେବ, ତାର ତଦନ୍ତ ହେବନି, ତାର ସତ୍ୟାସତ୍ୟ ଜଣା ହେବନି ତ ଆକ୍ସନ୍ ହେବନି। ସବୁବେଳେ ତଦନ୍ତ ହେବ, ତଦନ୍ତ ହେଇକି ଆକ୍ସନ୍ ହେଉଛି ଆଉ ଆକ୍ସନ୍ ହେବ ମଧ୍ୟ। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଶୁଣନ୍ତୁ, PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଯଦି କହିବେ, ବାରମ୍ବାର ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ବହୁତ ବାର ବହୁତ ଜାଗାରେ ଷ୍ଟେଟମେଣ୍ଟ ଦିଅନ୍ତି, କମ୍ପ୍ଲେନ୍ ମଧ୍ୟ କରନ୍ତି। ମୋତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ 60-40ର ରେସିଓ ଚାଲିଛି, 40 ଭାଗ ଅର୍ଥ ଆମେ ମଧ୍ୟ ଦେଉଛୁ, କେବଳ 40 ଭାଗ ଆଉ 60 ଭାଗ ଅର୍ଥ କଥା ନୁହେଁ। ଯେତେବେଳେ ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ କିମ୍ବା ଓଡ଼ିଶା କ'ଣ ସବୁ ଷ୍ଟେଟ୍ରେ, ଯେତେବେଳେ ଯେଉଁ ଷ୍ଟେଟ୍ରେ ସେଇଟା କାମ କରୁଛି, ୱାର୍କିଂ ମାନେ ୱାର୍କଆଉଟ୍ ହେଉଛି, ସେତେବେଳେ ସେ ଷ୍ଟେଟ୍ର ଅଫିସର ମାନେ ଇନଭଲ୍ଭ ହେଉଛନ୍ତି, ସେ ଷ୍ଟେଟ୍ରେ କେଉଁଠି କାହାକୁ ଜମି ମଧ୍ୟ ଦିଆଯାଉଛି ଏବଂ ତାର ଯଦି କଷ୍ଟ ଯେଉଁ ଅଫିସରମାନଙ୍କର ସାଲେରୀଠୁ କଷ୍ଟ ଆରମ୍ଭ କରି ତାଙ୍କ ମୁଭମେଣ୍ଟ ପାଇଁ ଯାହା ଆନୁଷାଙ୍ଗିକ ବିଧି ବ୍ୟବସ୍ଥା ରହୁଛି ତାକୁ ରାଜ୍ୟ ସରକାର ଦେଉଛନ୍ତି। ମୁଁ ତ କହିବି ଯଦି ରାଜ୍ୟ ସରକାର ଏଠି 60ରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରୁଛନ୍ତି ଆଉ କମ୍ ପଇସା ସେଠି କେନ୍ଦ୍ର ସରକାରଙ୍କର ଦେଖୁଛେ, ଯଦି କେବଳ ପଇସା ହିସାବରେ ଦେଖିବେ, କିନ୍ତୁ ଯଦି ଆମେ ସେଇଟା ଦେଖୁଛେ ତାହେଲେ ଆମେ କାହିଁକି ବାରମ୍ବାର କହିବା ଏତେ ଏତେ ରେସିଓ ସେତେ ରେସିଓ? କୌଣସି ଜାଗାରେ ଆଜ୍ଞା ଆମେ କହିବୁ ଯେତେବେଳେ କାଗଜ ଦେଖାନ୍ତି କି ଗୋଟେ କଥା ଦେଖନ୍ତି, କାହାର ତଥ୍ୟ ଦେଖାନ୍ତି, ମୁଁ ବହୁ ଜାଗାରେ କହିଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି।
କେତେ ଫ୍ୟାବ୍ରିକେଟେଡ୍ ନ୍ୟୁଜ୍ ଭାରତୀୟ ଜନତା ପାର୍ଟି ଲୋକ କରିଛନ୍ତି, ପ୍ରବକ୍ତା କରିଛନ୍ତି। ବିଗତ ଦିନରେ ନିର୍ବାଚନରେ ମଧ୍ୟ ଉଚ୍ଚ ପଦସ୍ଥ ଅଫିସରଙ୍କ ନାଁରେ ମଧ୍ୟ କେଉଁଠି ଭୁଲ ନମ୍ବର ପଡ଼ି ଚିଠି ହେଇଛି। ଏଠି ନାଁ କହିବାର ମଧ୍ୟ ଆବଶ୍ୟକତା ନାହିଁ, ଆପଣମାନେ ମଧ୍ୟ ଦେଖେଇଛନ୍ତି, ତାଙ୍କ ପାଖରେ ସେତେବେଳେ କିଛି ନାହିଁ। ତେଣୁ ସତ୍ୟ ଆଉ ତଥ୍ୟଠାରୁ ବିଜେପି ବାଲା ବହୁତ ଦୂରରେ ଅଛନ୍ତି। ସତ୍ୟ ଆଉ ତଥ୍ୟରେ ଯଦି ବିଶ୍ୱାସ କରେ, ତାହେଲେ ମୁଁ ତ କହିବି ମୋ ଦଳ ବିଶ୍ୱାସ କରେ। ଯଦି କୌଣସି ଜାଗାରେ କୌଣସି ବି ଭୁଲ ହେଇଛି, ଆମେ ନିଜେ ଆକ୍ସନ୍ ନେଇଛୁ, କେହି ଆକ୍ସନ୍ ନେଇନାହାନ୍ତି। ଆଜି ମଧ୍ୟ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ କହିଛନ୍ତି କଲ୍ ସେଣ୍ଟର କରାହେବ। ତ ଆପଣମାନେ ତ କହିନଥିଲେ, ଆମେ ତ କହିଛୁ କଲ୍ ସେଣ୍ଟର କରାହେବ। ଯଦି କୌଣସି ଜାଗାରେ ଭୁଲ ଅଛି, ତାକୁ ସଜଡ଼ା ହେବ, ସୁଧରା ହେବ। ଆମେ ତ ଯେତେବେଳେ କହୁଛୁ ଯେ ଆମେ ଲୋକଙ୍କ ପାଖକୁ ଯାଉଛୁ, 5T କଥା କହୁଛୁ, ମୋ ସରକାର କଥା କହୁଛୁ, ତେଣୁ ଆମେ ନିଜେ କହୁଛୁ ଆଜ୍ଞା, ଆପଣ ଆମକୁ କହିନାହାନ୍ତି। ଆପଣ ମୁଁ କାହିଁ ଭାବୁଛି, ଯେତେବେଳେ ଏଇସବୁ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ ଏବଂ ସିଏ ଏଇଭଳି ମିଛ କଥା କହୁଛନ୍ତି ବୋଲି ବାର ବାର ପ୍ରତ୍ୟାଖ୍ୟାତ ମଧ୍ୟ ହେଉଛନ୍ତି, ସେ କେଉଁଠି ନା କେଉଁଠି ତାଙ୍କର ମନୋବଳ ଭାଙ୍ଗି ଯାଉଛି। ତେଣୁ ତାଙ୍କ କର୍ମୀଙ୍କ ମନୋବଳ ବଢ଼େଇବା ପାଇଁ ଏବଂ ଏଇଭଳି ଗୋଟେ ଚର୍ଚ୍ଚାରେ ରହିବା ପାଇଁ ରାତି ପାଇଲେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ପୋଲିସ ତଦନ୍ତ ବାହାରିଛି ନ ବାହାରିଛି, ଆପଣ ଯଦି ସେଠି ପୋଲିସରେ ପଚାରିବେ ବୋଧ ହୁଏ କହିବେ। କାହିଁକିନା ଯେତେବେଳେ ଆମେ ତାଙ୍କ ତଦନ୍ତ କଥା କହିବା, ତାଙ୍କ ତଦନ୍ତ ଉପରେ ମୋର ପାଖରେ କିଛି ଆଇଡ଼ିଆ ନାହିଁ। ଆପଣ ଯଦି ହୁଏତ ପୋଲିସରେ ଯିଏ ତଦନ୍ତ କରୁଛନ୍ତି ତାଙ୍କୁ ପଚାରିବେ, ତଦନ୍ତର କାହିଁ ବାହାରିଲାନି, ସେ କହିଦେଇପାରିବେ ଆପଣଙ୍କୁ। ଧନ୍ୟବାଦ ଦେବି ଭାଇ ଆପଣଙ୍କୁ। ମୁଁ ବାରମ୍ବାର ସବୁ ମିଡ଼ିଆର, ସବୁ ଟିଭିର ଆଲୋଚନାରେ ସେଇ କଥା କହେ ଯେ ଯେତେବେଳେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଆମକୁ ସବୁଥିରେ ସାର୍ଟିଫିକେଟ୍ ଦିଅନ୍ତି, ବୋଧହୁଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାଙ୍କ ପାଖରେ ନା ସତ୍ୟ ଥାଏ ନା ତଥ୍ୟ ଥାଏ। ସେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତି, ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ସେଥିପାଇଁ ଆଜ୍ଞା ତାଙ୍କର କେଉଁଠି ନା କେଉଁଠି ତାଙ୍କୁ ମୁଁ କହିଲି, ତାଙ୍କ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ 4ଟା ପ୍ରେସ୍ କରିବେ, 10ଟା ମିଛ କହିବେ। ତେଣୁ ଏଇଗୁଡ଼ାକୁ ଆମେ ଆଜ୍ଞା ଖାତିର କରୁନା। ଆମେ ଆମର ଗୋଟିଏ ପ୍ଲାନ୍ ପ୍ରୋଗ୍ରାମ ରହିଲା, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ନବୀନ ବାବୁଙ୍କର ପରିବାର। ନବୀନ ବାବୁ କହିଛନ୍ତି ପଞ୍ଚମ ପାଳିର ସରକାରରେ ଯେତେ କାମ ହେଇପାରିବ, ଯିଏ ବି ଭୁଲ କାମ କରୁଛି ତାପରେ ଆକ୍ସନ୍ ହେବ, ଯେତେ ଭଲ କାମ ହେଇପାରିବ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ କାମ କରୁଛନ୍ତି। ସେ ଓଡ଼ିଶା ମୋ ପରିବାର ହଉ, ମୋ ସରକାର ହଉ, କଲ୍ ସେଣ୍ଟର ହଉ, 5T ହଉ, ଯେକୌଣସି ପ୍ରୋଗ୍ରାମ। ଆଉ ଯଦି ବି କିଛି ମାନେ ଆପଣମାନେ ଭାବିବେ ଯେ ତାକୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ମୁଁ ଭାବିବି ଭାରତୀୟ ଜନତା ପାର୍ଟି ହଉ କିମ୍ବା ଯେକୌଣସି ବିରୋଧୀ ଦଳ ହଉ, ଭଲ ସଜେସନ୍ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଭଲ ସଜେସନ୍ ଦିଅନ୍ତୁ, ଆମେ ମଧ୍ୟ ତାକୁ ଗ୍ରହଣ କରିବୁ।